ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ଆଶୀର୍ବାଦରୁ। ଆଜି ଗୋଟେ ଶବ୍ଦ, ସେ ଶବ୍ଦଟି ଘରେ ଘରେ ସେ ଶବ୍ଦ ପରିଚିତ। ସେ ଶବ୍ଦର ନାଁ ହେଲା ଭାଇ। ଭାଇ ଗୋଟେ ଏମିତି ଶବ୍ଦ, ଗୋଟେ ଦୁର୍ଲଭ ଶବ୍ଦ। ପ୍ରତ୍ୟେକ ଶବ୍ଦ ଦୁର୍ଲଭ, କାରଣ ଭଗବାନ ଯେଉଁ ଯେଉଁ ଶବ୍ଦ ବନେଇ ନାହାନ୍ତି, ମା, ବାପା, ଭାଇ, ଭଉଣୀ, ଦାଦା, ଖୁଡ଼ି, ବଡ଼ ବାପା, ଏ ଯେଉଁ ଏଇଟା ଭଗବାନ ବନେଇଛନ୍ତି ନା, ତ ଆପଣଙ୍କ ଜୀବନରେ କିଛି ସେ ଶବ୍ଦର କାର୍ଯ୍ୟକାରୀ ଅଛି ବୋଲି ଭଗବାନ ବନେଇଛନ୍ତି। କିନ୍ତୁ ଆମେ ତାକୁ ଥରେ ଥରେ ଆମ ନିଜ ସ୍ୱାର୍ଥ ପାଇଁ ତାକୁ ଆମେ ଅପବ୍ୟବହାର କରୁ। ସେମିତି ସେ ଶବ୍ଦର ନାମ ହେଲା, ଆଜିକାର ଶବ୍ଦର ନାମ ହେଲା ଭାଇ। ଭାଇ ଶବ୍ଦ ରାବଣ ବୁଝିପାରିଲାନି। ରାବଣ ବୁଝିପାରିଲାନି ବୋଲି ସେ ଯୁଦ୍ଧଟି ହାରିଗଲା। କିନ୍ତୁ ସେଇ ଭାଇ ଶବ୍ଦ ପ୍ରଭୁ ଶ୍ରୀରାମଚନ୍ଦ୍ର ପୁରୁଷୋତ୍ତମ ବୁଝିପାରିଲେ, ଯୁଦ୍ଧ ଜିତିଗଲେ। କଥାରେ ଅଛି ଆଜ୍ଞା, ଯଦି ଭଲ କ୍ଷୀର ଖାଇବେ ତାହେଲେ ଘରେ ଥିବ ଗାଈ, ଯଦି ଦାଣ୍ଡରେ କଳି କରିବେ ତାହେଲେ ସାଙ୍ଗେ ଥିବ ଭାଇ। ତେଣୁକରି ଭଗବାନ ଯେଉଁ ଶବ୍ଦଟି ବନେଇଛନ୍ତି ଭାଇ, ସେ ଶବ୍ଦଟିକୁ ଆମେ ସତ୍ ବ୍ୟବହାର କରିବା। ସବୁବେଳେ ଚେଷ୍ଟା କରିବା ସେଇ ପରିବାରଟି କେମିତି ମିଶିକି ରହିବ, ନ ଭାଙ୍ଗିବ, ତା ପ୍ରତି ଆମେ ଚିନ୍ତା କରିବା। କ'ଣ ଧନ ଜନ ସମ୍ପତ୍ତି ଆଜ୍ଞା, କିଏ କାହାକୁ କ'ଣ ନେଇ ପଳେଇଲାଣି, କିଏ କ'ଣ ନେଇ ପଳେଇବ ନା, ଏଠି କେହି ନେଇକି ଆସିଛନ୍ତି ନା କେହି ନେଇକି ଯିବେ। ତ ଭଗବାନ ବନେଇଥିବା ଶବ୍ଦଟିକୁ ଆମେ ସଠିକ୍ ଉପଯୋଗ କରିବା। ଆଉ ଥରେ ଥରେ ମନକୁ ଆସେ ଆଜ୍ଞା, ମଣିଷ କାହିଁ ଖରାପ ହେଇଯାଏ? ଜନ୍ମରୁ ଖରାପ ହୁଏନି ଆଜ୍ଞା ମଣିଷ, ସେ ମଣିଷ ସାଙ୍ଗରେ କିଛି ଘଟିଥାଏ। ମଣିଷ ଯେତେବେଳେ ମଣିଷକୁ ସେତିକି ବେଳେ ଖରାପ ହେବାକୁ ବାଧ୍ୟ କରେ ସମାଜ ବା ପରିସ୍ଥିତି, କେତେବେଳେ ଖରାପ କରେ ନା, ଯେତେବେଳେ ଲୋକ ତାର ଭଲ ପଣିଆ ଗୁଡ଼ାକ ସବୁ ନେଇଯିବେ, ତାର ଭଲ ପଣିଆର ଲାଭ ସମସ୍ତେ ଉଠେଇବେ, ତା ଖରାପ ସମୟରେ ତାକୁ ଅଧା ବାଟରେ ଛାଡ଼ି ଦେଇ ପଳେଇବେ। ସେ ମଣିଷକୁ ରିଏଲାଇଜ୍ ହେବନି। ତେଣୁକରି ମଣିଷକୁ ଯଦି ନେବାର ଅଛି, ଯଦି ତାର ଭଲ ଗୁଣ ନେଇଛନ୍ତି, ତା ଖରାପ ଗୁଣକୁ ବି ସପୋର୍ଟ କରନ୍ତୁ ନା, ତାକୁ ସୁଧାରିବାକୁ ଟାଇମ୍ ଦିଅନ୍ତୁ। ସେତିକିବେଳେ ଗୋଟେ ମଣିଷ ଖରାପ ହେଇଯାଏ ଯେତେବେଳେ ସିଏ ଆପଣଙ୍କର ଭଲ ଗୁଣତକ କେହି ନେଇଯାଆନ୍ତି ଏବଂ ତାକୁ ଖରାପ ସମୟରେ ତାକୁ ଛାଡ଼ି ଦିଅନ୍ତି, ସେତିକିବେଳେ ବି ମଣିଷଟି ଖରାପ ହେଇଯାଏ। ରହିଲି ଆଜ୍ଞା, ଭାଇ ଆଉ ଭଗାରୀ ଉପରେ ଟିକେ ଧ୍ୟାନ ଦେବେ। ମଣିଷଟି କାହିଁ ଖରାପ ହେଲା ତା ପ୍ରତି ବି ଟିକେ ଧ୍ୟାନ ଦେବେ। ରହୁଛି ଆଜ୍ଞା, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଦାତ୍ ଭବେତ୍। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।